ଖାଦ୍ୟ ବର୍ଜ୍ୟ ବଢ଼ାଉଛି ସଙ୍କଟ। ପ୍ରତିଦିନ ନଷ୍ଟ ହେଉଛି 1 କୋଟି ମିଲ୍। ପରିତ୍ୟକ୍ତ ଖାଦ୍ୟ ପଚି ଉତ୍ପନ୍ନ କରୁଛି ମିଥେନ୍। ଭାରତୀୟ ବିବାହର ଭବ୍ୟତା ବିଶ୍ୱରେ ନିଆରା। ସାଂସ୍କୃତିକ ପାରମ୍ପରିକ ରୀତିନୀତି ସହିତ ବିଳାସବହୁଳ ପ୍ରୀତିଭୋଜନ ଏହାକୁ ଆହୁରି ଭବ୍ୟ କରେ। କିନ୍ତୁ ଏଭଳି ଉତ୍ସବ ଖାଦ୍ୟ ଅପଚୟର ବଢ଼ିବାରେ ଲାଗିଛି ଟ୍ରେଣ୍ଡ। ଭାରତରେ ବର୍ଷକୁ 1 କୋଟିରୁ ଅଧିକ ବିବାହ ଉତ୍ସବ ଆୟୋଜିତ ହେଉଛି। ହେଲେ ଏହି ଉତ୍ସବ ଦେଶରେ ଖାଦ୍ୟ ଅପଚୟର ଅନ୍ୟତମ ପ୍ରମୁଖ ସ୍ରୋତ, ଯାହା ମିଥେନ୍ ଗ୍ୟାସ୍ ନିର୍ଗମନ ବୃଦ୍ଧି ପଛରେ ହୋଇଛି ମୁଖ୍ୟ କାରଣ। କ୍ଷୁଧା ସହ ମୁକାବିଲା କରୁଥିବା ଏନ୍ଜିଓ ଫିଡିଂ ଇଣ୍ଡିଆ ଅନୁସାରେ ହାରାହାରି ଗୋଟିଏ ଭାରତୀୟ ବିବାହରେ 30ରୁ 50 କିଲୋ ଖାଦ୍ୟ ନଷ୍ଟ ହେଉଛି। ସେହିପରି ଭବ୍ୟ ବିବାହରେ ଏହି ପରିମାଣ 800 କିଲୋକୁ ହୋଇଥାଏ ବୃଦ୍ଧି। ବିଶ୍ୱସ୍ତରରେ ଖାଦ୍ୟ ଅପଚୟ ଏକ ଗମ୍ଭୀର ସମସ୍ୟା ହୋଇଛି। ଜାତିସଂଘ ପରିବେଶ କାର୍ଯ୍ୟକ୍ରମ ଏବଂ Waste and Resources Action Programme ଦ୍ୱାରା ଜାରି ଖାଦ୍ୟ ଅପଚୟ ଇଣ୍ଡେକ୍ସ ରିପୋର୍ଟ 2024 ଅନୁଯାୟୀ ବିଶ୍ୱସ୍ତରରେ ପ୍ରତିଦିନ 1 କୋଟି ମିଲ୍ ନଷ୍ଟ ହେଉଛି। ଭାରତରେ ବିବାହ ଭୋଜିରେ ବଡ଼ ଆକାରର ବୁଫେର ଆୟୋଜନ, ଅତିଥି ଆକଳନରେ ତ୍ରୁଟି ଏବଂ ଖାଦ୍ୟ ଦାନ ସମ୍ପର୍କରେ ସାଧାରଣ ସଚେତନତାର ଅଭାବ ଖାଦ୍ୟ ଅପଚୟର କାରଣ। ଏଥିପାଇଁ ଲୋକେ କେବଳ ଭୋକରେ ରହୁନାହାନ୍ତି, ପରିବେଶ ଅବକ୍ଷୟରେ ମଧ୍ୟ ଏହା ଗମ୍ଭୀର ରୂପେ ଦାୟୀ। ପରିତ୍ୟକ୍ତ ଖାଦ୍ୟ ଅଳିଆ ଗଦାରେ ଜମା ହୋଇ ପଚିବାକୁ ଲାଗେ। ସେଥିରୁ ମିଥେନ୍ ଗ୍ୟାସ୍ ଉତ୍ପନ୍ନ ହୁଏ। ଏହା ଏକ ଗ୍ରୀନ୍ ହାଉସ୍ ଗ୍ୟାସ୍, ଯାହା ଉତ୍ତାପନ ସାମର୍ଥ୍ୟ ମାମଲାରେ ଅଙ୍ଗାରକାମ୍ଳ ତୁଳନାରେ ପ୍ରାୟ 80 ଗୁଣ ଅଧିକ ଶକ୍ତିଶାଳୀ। ମିଥେନ୍ ଗ୍ୟାସ୍ ବାୟୁମଣ୍ଡଳରେ 20 ବର୍ଷରୁ ଅଧିକ ସମୟ ରହିପାରେ। ପ୍ରାକ୍ ଔଦ୍ୟୋଗିକ ସମୟରୁ ବିଶ୍ୱ ତାପମାତ୍ରା ବୃଦ୍ଧିରେ ଏହା 30% ଦାୟୀ ହୋଇ ଆସିଛି। ପ୍ୟାରିସ୍ ଚୁକ୍ତି ଦ୍ୱାରା ସ୍ଥିର ସୀମାକୁ ଜଳବାୟୁ ପରିବର୍ତ୍ତନ ଟପିସାରିଛି। ବିବାହ ଓ ଅନ୍ୟ କାର୍ଯ୍ୟକ୍ରମରେ ଖାଦ୍ୟ ଅପଚୟ ଏହି ସଙ୍କଟକୁ ଆହୁରି ବଢ଼ାଇଛି। ୟୁଏନ୍ଇପି ରିପୋର୍ଟ ଅନୁଯାୟୀ ମାନବକୃତ ମିଥେନ୍ ଗ୍ୟାସ୍ ନିର୍ଗମନକୁ ଦଶନ୍ଧି ମଧ୍ୟରେ 45% ପର୍ଯ୍ୟନ୍ତ ହ୍ରାସ କରାଯାଇପାରିବ। ଏହି ପରିବର୍ତ୍ତନ 2045 ସୁଦ୍ଧା ପ୍ରାୟ 0.3 ସେଲସିୟସ୍ ବିଶ୍ୱ ତାପାୟନକୁ ରୋକିପାରେ ଏବଂ ପ୍ୟାରିସ୍ ଚୁକ୍ତିରେ ସ୍ଥିର ହୋଇଥିବା 1.5 ଡିଗ୍ରୀ ସେଲସିୟସ୍ ସୀମା ଭିତରେ ପୃଥିବୀକୁ ରଖିପାରେ। ତେବେ ବିଶ୍ୱସ୍ତରରେ ପ୍ରତିବର୍ଷ 100 କୋଟି ଟନ୍ ଖାଦ୍ୟ ନଷ୍ଟ ହେଉଛି। ବିଶ୍ୱ ଜନସଂଖ୍ୟାର ପ୍ରାୟ ଏକ ତୃତୀୟାଂଶ ଲୋକ ଖାଦ୍ୟ ଅସୁରକ୍ଷାର ସମ୍ମୁଖୀନ ହେଉଛନ୍ତି। ତନ୍ମଧ୍ୟରୁ 78.3 କୋଟି ଲୋକ କ୍ଷୁଧାର ସମ୍ମୁଖୀନ ହେଉଛନ୍ତି। ଏହି ଉତ୍କଟ ସ୍ଥିତି ତତ୍କାଳ କାର୍ଯ୍ୟାନୁଷ୍ଠାନ ପାଇଁ ଆହ୍ୱାନ ଦେଇଛି। Bureau report, Prameya.com।